ले फिर आ गए। सब राजी खुश है?
ଆମ ପ୍ରେମକୁ ଯିଏ ସଫଳ କରିଛନ୍ତି ସିଏ ହଉଛନ୍ତି ଆମର ସାଗର ଭାଇ। ଆମେ ଯେତେବେଳେ କଲେଜକୁ ଯାଉଥିଲୁ, ଦେଖା କରୁଥିଲୁ, ବହୁତ ବହୁତ ଦିନର ପ୍ରେମ, ତା ଭିତରେ ବହୁତ କିଛି ହେଇଯାଇଛି, କିନ୍ତୁ ଯିଏ ଆମକୁ ସଫଳ କରିଛନ୍ତି ସାଗର।
ସବୁବେଳେ ପାଇଁ
ତ ସବୁ ଭିତରେ।
ले फिर आ गए। सब राजी खुश है? तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯାଏ, ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ଆଜି ହେଉଛି ଚିକୁ ଝିଅର ଏକୋଇଶିଆ। ତ ପ୍ରିପାରେସନ୍ କେମିତି କ'ଣ ହେଉଛି ଆଉ କେମିତି ସେଲିବ୍ରେସନ୍ ଆଜି ହେଉଛି ଆଉ ପୂଜା ଫୂଜା ରାତିରେ ଅଛି, ତ ଦେଖିବା। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଆଗ ଗେଟ୍ଟା ସଜା ହେଇଛି, ତାପରେ ଭିତରେ ବି ତାଙ୍କର ଚାଲିଛି ସବୁ, ଡାଇନିଂ ଫାଇନିଂ ରେଡ଼ି କରୁଛନ୍ତି। ଚାଲ ଦେଖିବା ଆଉ କ'ଣ କ'ଣ ଆଜି ଆଇଟମ୍ ହେଇଛି ଆଉ କିଏ କିଏ ସବୁ ଆଇଛନ୍ତି ଦେଖିବା। ଆଉ ଚାଲ ଆଗ ଦେଖିବା ଗେଟ୍ଟା କେମିତି କ'ଣ ହେଇଛି। ତ ଆମେ ବି ଆଜି ସକାଳୁ ଆସି ଟୋଟାଲ୍ ଲେଟ୍ ହେଇଗଲା, କାରଣ ସକାଳେ ଆଜି ରାତି 4ରୁ ଆମେ ଆସିବା କଥା, କିନ୍ତୁ ଯେହେତୁ ବର୍ଷା ପବନ ରାତିରୁ ହେଉଥିଲା, ସେଥିପାଇଁ ଆଉ ଆସିପାରିଲୁନୁ। ତ ଟିକେ ଲେଟ୍ ହେଇଗଲା। ତଥାପି ଆମେ ଆସିକି ଗେଟ୍ ରେଡ଼ି କଲୁ। ଫାଷ୍ଟ ମୁଁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଲି, ଆଗ ରେଡ଼ି କରିଦେଲୁ ଆମେ କାହ୍ନାର ମୋର ଗେଟ୍ ଆଗ ରେଡ଼ି କରିଦେଲୁ। ତା ଭିତରେ ଯାଇକି ଚିକୁ ହରିକା ଯାଇକି ବ୍ୟାନର ଗୁଡ଼ା କରିକି ନେଇ ଆସିଛନ୍ତି। ଦେଖ ଝିଅର। ତାପରେ ଆମେ ତା ଭିତରେ ବି, ଘର ଭିତରେ ବି ଦେଖିବା କେମିତି କ'ଣ ସଜା ହେଇଛି। ଦେଖ, ବାହାରେ ଆମେ ବେଲୁନ୍ ଟୋଟାଲ ଏମିତି ସଜେଇ ଦେଇଛୁ। ତ ଆଉ ଚାଲ ରୋଷେଇ କ'ଣ ସବୁ ହେଇଛି ଆଇଟମ୍ ଫାଇଟମ୍ ଦେଖିବା ଆଉ କ'ଣ କରୁଛନ୍ତି ଚିକୁ ହରିକା ଏବେ, ଚାଲ ଦେଖିବା। ରୋଷେଇବାସ ପାଖାପାଖି ପାଇଲାଣି, 12:30 ହେଲାଣି ଆସିନା, ସେଥିପାଇଁ ରୋଷେଇବାସ ସରିଯାଇଛି। କେବଳ ଯିଏ ଆସିଲେ ବସିବେ, ଖାଇବା ପିଇବା ହବ ଆଉ ବସିବା। ଭାତ, ଡାଲମା, ଖଟା, କ୍ଷୀରି ଆଉ ଏ ଡାଲମାଟା, ଭାତ ତା ଭିତରେ ଅଛି, ଏଇଟା ଖଟା, ଆମର ମିକ୍ସଚର ଏଇଟା ଆଉ କ୍ଷୀରି। ଆମର ସାଡ଼େ ବି ପ୍ରିପାରେସନ୍ ଚାଲିଛି ସମସ୍ତେ ଆଜି ଟୋଟାଲ। ଆଉ ତ ଜାଗା ନାହିଁ କେଉଁଠି ପକେଇବା ପାଇଁ, ସେଥିପାଇଁ ଏତିକି ଭିତରେ ଯାହା ଆଡ଼ଜଷ୍ଟମେଣ୍ଟ କରି ପକେଇବାକୁ ପଡ଼ିବ ଯେତିକି ଯାହା। ତ ବହୁତ କମ୍ ଲୋକଙ୍କ ପାଇଁ ବି ହେଇଛି ପ୍ରିପାରେସନ୍, ସେମିତି କିଛି ଅଧିକା ହେଇନି। ହଁ ଭାଇ, ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ହେଇଯାଇଛି ଏବେ। ଆମର ସକାଳୁ ଆସିକି ବହୁତ ମେହନତ କରିଛନ୍ତି ଭାଇ ଆମର, thank you. ହଁ, ତାରେ ମୁନେଶ ଫୁନେଶ ତାଙ୍କୁ ଆସିବା କଥା 9ଟା ବେଳେ, 11ଟା ବେଳେ ଆସିଲା, ତା ଦେହରେ କହୁଛି ମୁଁ ଖାଇନି। ତାପରେ ଇଏ ତ ଆମର କୁଣିଆ ପୁଅ ସବା ଲାଷ୍ଟରେ ଆଇଛି। ତାପରେ ଆଉ ତିନିଟା ଖାଲି ମୁହଁ ଦେଖେଇ ଦେଇ ପଳେଇଛନ୍ତି, ଆଉ ନାହାନ୍ତି, ଏରିଆ ଭିତରେ ନାହାନ୍ତି। ଯେଉଁମାନେ ଆଗ ଆସିକି ପହଞ୍ଚିବା କଥା ସେମାନେ ଲାଷ୍ଟକୁ ଆସୁଛନ୍ତି। ତ ତଥାପି ଚାଲିଛି, ଆଉ ଭିତରେ ଯାଇକି ଦେଖିବା। କାମ ଧନ୍ଦା ଏଇଠୁ ସରିଯାଉ, ତା ଭିତରକୁ ଯିବା। ଚିକୁ ଝିଅ ଏବେ କ'ଣ କରୁଛି ଦେଖିବା, ଆଉ ଦେଖିବ କେମିତି କାହା ଟାଇପ୍ର ହେଇଛି ଟିକେ କମେଣ୍ଟ କରି କହିବ। ଆଉ ସାର୍ଙ୍କର ଅର୍ଡ଼ର ହେଇଯାଇଛି ଗୋଟେ ଗୋଲ୍ଡେନ୍ କଲର୍ ଚେନ୍ଟା, କାରଣ ଘଣ୍ଟାଟା ଗୋଲ୍ଡେନ୍ କଲର୍ ତ ଅର୍ଡ଼ର ହେଇଯାଇଛି ଦେଖ ବାପାଙ୍କର। ଆଉ ଚାଲ ଝିଅ ଦେଖି, ଝିଅ କ'ଣ କରୁଛି ଆମେ ଚାଲ ଟିକେ ଦେଖିବା। ତ ଚାଲ ଯିବା ଭିତରକୁ ଯିବା, ଦେଖିବା ଝିଅ ଏବେ କ'ଣ କରୁଛି। କ'ଣ ରାତିରେ କାଳେ ବହୁତ କ'ଣ। ଚାଲ ଯିବା ଭିତରକୁ। ବାପାଙ୍କର ଫଟୋ ଲଗା ହେଇଛି। ବାପାଙ୍କର ବର୍ଥଡେ ହେଇଥିଲା, ଆଜି ଯାଏ ଲଗା ହେଇଛି 22ରୁ। ତା ଘର ଭିତରେ ଦେଖ ପୁରା ସେଲ୍ କୋଉ ଭଳିଆ ଡେକୋରେସନ ହେଇଛି ଜାଣିପାରୁଛ ଟି? ବାପା ମା ପୁରା ଡେକୋରେସନ ପୁରା ଅଲଗା ପ୍ରକାର କରୁଛନ୍ତି। ଖାଲି ବାହାରକୁ ନାଁକୁ ଆମେ କରୁଛୁ, ଖାଲି ବାହାରକୁ ତାଙ୍କୁ ଟାଇମ୍ ହବନି ବୋଲି ଅଧିକା ଫୁଙ୍କିବାକୁ, ସେଥିପାଇଁ ବାହାରେ ଆମେ କଲୁ, ନହେଲେ ସିଏ ବି ବାହାରେ କରିଦେଇଥାନ୍ତେ। ତ ଝିଅ ପାଇଁ ଲେଖା ହେଇଛି welcome baby girl. ଝିଅ ଆମର ଶୋଇଛି। ନାଇଁ ଚାଲ, ଅଧିକା ଦେଖନି, ଦୃଷ୍ଟି ଲାଗିଯିବ। ପଛରେ ଦେଖିବା ଆଉ ପୂଜା ଫୂଜା କେମିତି ହେଉଛି। ଆଉ ଭଳି ଭାବେ ଦେଖିବ ବର୍ଷା ପଳେଇ ହେଲାଣି, କିନ୍ତୁ ଠାକୁରଙ୍କ ଦେହରେ ବର୍ଷାଟା ନ ହଉ, ତ ପଛରେ ହେଲେ ଚଳିବ। କିନ୍ତୁ ଏବେ ଆଜି ଗୋଟେ ଦିନ ଟୋଟାଲ ଠାକୁରଙ୍କ ଦେହରୁ ଟିକେ ରହିଯାଉ, ବନ୍ଦ ହେଇଯାଉ, କାଲିକି ହଉ, କିଛି ଅସୁବିଧା ନାହିଁ।
ଆମର ଦ ବଏଜ୍ ଗ୍ରୁପ୍, ଆମର ଟୋଟାଲ ସାଙ୍ଗ ପିଲା ସବୁ ଯାକ, ଆମର ଯେତିକି ଗୋଷ୍ଠୀ ଅଛି, ତାଙ୍କ ଭିତରେ ଆଦାୟ ଗୋଟେ ହେଇକି ଝିଅ ପାଇଁ ଗୋଟେ ଛୋଟ ଗିଫ୍ଟ ଗୋଟେ, ତ ଆଉ କିଛି ଗିଫ୍ଟ ଅଛି ଦିଆହେବ ତାଙ୍କୁ ତା ଝିଅ ପାଇଁ, ଯାହାକି ଆମ ଝିଅ ସାଙ୍ଗ ପିଲା ଭିତରେ ପ୍ରଥମ ଚିକୁର ଗୋଟେ ଝିଅ ହେଲା। ଝିଅ କ'ଣ, ଛୁଆ ହେବା ଭିତରେ ଫାଷ୍ଟ ଚିକୁର ହିଁ ହେଇଛି। ସେଥିପାଇଁ ପିଲା ବି ବହୁତ ଖୁସି ଅଛନ୍ତି ଟିକେ ଆଜି। ଆମ ଗୋଷ୍ଠୀ ତ ଖୁସି ଖୁସି ଅଛନ୍ତି। ଆଉ ତମର ଏକ୍ସପିରିଏନ୍ସଟା କ'ଣ? ତମର ଏକ୍ସପିରିଏନ୍ସ କ'ଣ? ତମର କେବେ ଆଉଛି? ତମର କେବେ ଆଉଛି?
ଆଉ 6 ମାସ।
ଠାକୁର ଚାହିଁବେ।
3 hours later.
ମୋଟାମୋଟି ସରିଲାଣି। ପ୍ରାୟ ସବୁ ଲୋକ ତ ଖାଇକି ଗଲେଣି, ଆଉ ଗୋଟେ ଦୁଇ ଜଣ ଅଛନ୍ତି ଖାଇବା ପାଇଁ। ଆମର ଆଗରେ ବସିଯାଇଛନ୍ତି ତିନି ଚାରି ଜଣ, ସେପଟେ ଚାରି, ଆଉ ଏପଟେ ଆମେ ଚାରି। ଡୋରେମନ, ଡୋରେମନ ବି ତା ବେକରେ କ'ଣ ଗୋଟେ ବାନ୍ଧିଛି ବା, ଷ୍ଟିକର ବନ୍ଧା ହେଇଛି। ହଉ ଶ୍ରୀକାନ୍ତ, ବସିଯାଅ। ବସୁନୁ, ସେଠି ଦିଆହେଇଛି। ପାମ୍ପଡ଼ କାଇଁ ବା? ଏଇ ପାମ୍ପଡ଼ କାଇଁ?
ଆଗ୍ରେସିଭ କାଇଁ? ନ ଖାଇଲେ ଚଳିବନି?
କାହିଁକି? ମୁଁ ଖାଇବି ତୋ ମନକୁ।
ସେଇଠି ତ ବସି ବସି ଚାରି ପାଞ୍ଚଟା।
ମୁଁ ଖାଇନି। ତ ଆମର ଏବେ ଖିଆପିଆ ସରିଗଲା, ସମସ୍ତେ ଖାଇସାରିଲେ। ଆମେ ସାଙ୍ଗ ପିଲା ଲାଷ୍ଟରେ ଥିଲେ ସବୁ, ସମସ୍ତେ ଖାଇସାରିଲେ। ସାଗର କେବଳ 2ଟା ପାମ୍ପଡ଼ ପ୍ୟାକେଟ ଖାଇଛି, ଟୋଟାଲ ପାମ୍ପଡ଼ ପ୍ୟାକେଟ 2ଟା।
ଅଲାଜୁକ କରିବ ଆ ଥୁ ଛି ଛି ଛି।
ତାପରେ କାହ୍ନା ଖାଇଛି 15ଟା, ଗଣି ଗଣି 15ଟା।
ବାବା, କି କଲିଜା, ଓ ବିୟୁଟିଫୁଲ।
ତାପରେ ଛାଡ଼, ତାଙ୍କର ଠିକ ନାହିଁ। ଆଉ ଚନ୍ଦନ କଥା ଆଉ କହିବିନି।
ପପୁଲାର ବୋପା।
କଣଟା କୁହ? ତମେ ତ ଭିତରକୁ ଯାଇନ। ତ ଆମର ଏବେ ଖିଆ ପିଆ ସରିଗଲା, ତ ଯାହା ବି କିଛି ଆଣିଛୁ ଦେଇ ଦେଇ ଯିବା, ତାପରେ ଆସିବା ଫେର। ହଁ, ତାପରେ
बस हवा निकल गई।
ଆମେ ଆଣିଛୁ, ଆମେ ଦବୁ, ତୋର କଣ ଅଛି? ପାଚୁପ ଦେଇକି ଆସିବା, ଚାଲ।
ଆସେ ଆମର ଆଇଲେ ସବୁ, ଚାଲ। ଏ ଦେଖ, ବ୍ଲଗର ଆଇଲେ। ଆମ କ୍ୟାଟରିଂ ପିଲା ଆସନ୍ତି ଏବେ, ଆସନ୍ତି କ୍ୟାଟରିଂ ପିଲା ଅଛନ୍ତି।
ତାହେଲେ ତୁ ମାଫ କରନା।
ଯୋଉମାନେ 2000 ଟଙ୍କା ଆଇଲେ, 2000 ଟଙ୍କା ନେଇଛନ୍ତି ବଣ୍ଟା ବଣ୍ଟି କରିବା ପାଇଁ, କ୍ୟାଟରିଂ ପିଲା ଯାଉଛନ୍ତି ଭିତରକୁ। ଆସ। 2000 ଟଙ୍କା ପେମେଣ୍ଟ ହେଇଛି, 2000 ଟଙ୍କା ପେମେଣ୍ଟ ହେଇଛନ୍ତି, କିନ୍ତୁ ବଣ୍ଟା ମିକ୍ସଚର ସରିଯାଇଛି।
ବାପରେ, ଫୁଲ ହେଇଗଲେ ପୁରା।
ଆବେ ବର୍ବାଦ, କଣ କଲ ତମେ? କଣ କଲ?
ଗାମୁଛା ମଜୁରିଆ।
ଝିଅ ବାହାଘର କରିବ।
ବାବା।
ଗାମୁଛା ପକେଇ ଠିଆ ହେଲା।
ଝିଅକୁ ଧରା, ଝିଅକୁ ଧରା, ଝିଅକୁ ଧରା।
ଝିଅଙ୍କର ମାମୁଁ ଏବେ ଦଉଛନ୍ତି କ୍ୟାଟରିଂ।
ସେ ଖାଆନ୍ତି। କ୍ୟାଟରିଂର ହେଡ୍। 1 2 3। ସେ ଭବିଷ୍ୟତ ପାଇଁ ହେଇଛି, ଆମେ ରିସେଣ୍ଟ କଥା ଚିନ୍ତା କରୁନୁ। ହଁ। ଅଣ୍ଟା ବିଛା।
ଅଣ୍ଟା ବିଛା ଆଣିଛି, ଯୋଉ ଝୁମ୍ପାକୁ ହବ, ଶ୍ରୀରାମପୁର ଝୁମ୍ପାକୁ ହବ।
ସେ ଏବେ କଣ ଜାଣିପାରିବ? ବଡ ହେଲେ ଜାଣିବ ଯେ ଏଇମାନେ ସବୁ ଦେଇଥିଲେ। ମାମୁଁ, ଚନ୍ଦନ ମାମୁଁ ଦେଇଥିଲେ। ହଁ, କ୍ୟାଟରିଂ ପିଲାର।
ପିଲାର ହେଡ୍।
ଏଇ ରେ।
ଆସୁନ।
ନଉନୁ, ଧର।
ୟାକୁ କିଏ ଦେଇଛି? ସେ ଆମର
ତାକୁ ସେ ହଁ।
ଏ ଯୋଉ କଟପା।
କଟପ୍ପା।
ସେ ଛାଡ଼ ତ, ତମର ଯୋଉ ହେଇଛି ସେ ଛୋଟବେଳେ ପିନ୍ଧିବ, ଆମର ଯୋଉଟା ହେଇଛି ବଡ ବେଳେ ପିନ୍ଧିବ ସେ।
ଭଲ ଦେଖାଯାଇଥିଲା ନା? ଚିକୁ ଯୋଉଟା ଦେଖୁଥିଲା ସେଇଟା ଆମେ ଆଣିଲୁ।
ତୁ ତ କହିଲୁ ଏଇଆ କଣ?
କହିଲା ବା ସିଏ ଝୁଅ ହେଲା, କହିଲା ନା ଝୁଅ କେତେ କିଲୋ ହେଇଛି ନା 7 କିଲୋ।
7 କିଲେ। ମୁଁ ପଚାରିଲା, କହୁଛି ମୁଁ କହିଥିଲି ମାନେ 7 କିଲେ, 7 କିଲେ ହେଇଛି ସେ।
ମାମୁଁ କେମିତି? ଫଟୋ ଗୁଡ଼ା କି ଉଠାଅ।
ଫଟୋ ଉଠାଇଛୁ।
ଫଟୋ ଉଠଉନା।
ହଁ।
ଆଉ ଆମ ପ୍ରେମକୁ ଯିଏ ସଫଳ କରୁଛନ୍ତି ସିଏ ହଉଛନ୍ତି ଆମର ସାଗର ଭାଇ। ଆମେ ଯେତେବେଳେ କଲେଜକୁ ଯାଉଥିଲୁ ଦେଖା କରୁଥିଲୁ, ବହୁତ ବହୁତ ଦିନର ପ୍ରେମ, ତା ଭିତରେ ବହୁତ କିଛି ହେଇଯାଇଛି, କିନ୍ତୁ ସିଏ ଆମକୁ ସଫଳ କରିଛନ୍ତି ସାଗର।
ସବୁବେଳେ ପାଇଁ।
ବାह ବାହ, କି କଲିଜା!
ସବୁ ଭିତରେ ସାଗରଙ୍କ ଡିପାର୍ଟମେଣ୍ଟ ପିଲା ଯେହେତୁ ପୂଜା, ସାଗରଙ୍କ ଡିପାର୍ଟମେଣ୍ଟ ପିଲା ଯେହେତୁ ପୂଜା, ତ ସବୁ କିଛି ସାଗରଙ୍କ ଦ୍ୱାରା ସମ୍ଭବ ହେଇଛି।
नहीं नहीं, अभी और सुनिए।
ଘରକୁ ଯିବା ଠାରୁ ଆରମ୍ଭ କରି ବାହା ହବା ପର୍ଯ୍ୟନ୍ତ ସବୁ ସାଗରଙ୍କ ଭିତରେ ସମ୍ଭବ। ସାଗରକୁ ଅଶେଷ ଅଶେଷ ଧନ୍ୟବାଦ।
ସେତିକି
ଖାଇବା ପିଇବାରେ ବି ସବୁ ସାହାଯ୍ୟ କରୁଛନ୍ତି।
ଖାଇବା ପିଇବାଟା ଯୋଉ ହେଇଛି, ତ ସେକେଣ୍ଡ ହେଡ ମିସ୍ତ୍ରୀ ଅଛନ୍ତି ହେଲା ସାଗର। ଭାତ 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 ଭାତ, ହଁ, ଭାତ।
ପାମ୍ପଡ଼ ବସେଇକି ଖାଇ ଦେଇଛନ୍ତି ନିଜେ।
ହଁ, ଭାତ ବାଣ୍ଟୁଥିଲେ। ତାପରେ ଆମ ଗାଁ ସ୍ତ୍ରୀ ଲୋକ ଯୋଉମାନେ ଆସୁଛନ୍ତି ତାକୁ ଟିକେ
କଣ୍ଟ୍ରୋଲ।
ଆଉ ସେଟା ଏତିକି ଥିଲା ଆମ ଭାଇ। ଆଉ
ଆମର ଝିଅର ମାଉସୀ ମାନେ ସବୁ ପଳେଇ ଆସିଛନ୍ତି, ଦେଖନ୍ତୁ ଚାଲିଛି ତାଙ୍କୁ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ବ୍ଲଗରେ ଆଣିବା। ପୁରା ଶାନ୍ତିରେ ପୁରା ଶୋଇଛି, ମାଉସୀ କତିରେ ଶାନ୍ତିରେ ଶୋଇଛି। ଆସୁଛନ୍ତି, ଆମେ ଚାଲ ଯିବା, ବାହାରକୁ ଯିବା। ବାସ୍, ଆମର ସବୁ ବର୍ଷା ହଉଛି ତ କେହି ଯାଇପାରିଲେନି, ସେଥିପାଇଁ ବସିକି ଟିକେ ଆରମ୍ଭ ହେଇଗଲା ତାସ ଖେଳ। ହଁ।
ପତ୍ର ଗୋଟେ ନେଇ ବାଲ୍ଟି ଉପରେ ଘୋଡ଼େଇ ଦେ, ବାସ୍ ପାଇଲା। ଆଉ
1 2 1 2।
ନାଇଁ ନାଇଁ।
ଏକା ଏକା କଣ ଖେଳିବୁ? ଏକା ଏକା ସବୁ ଖେଳ ହୁଏ ନା କଣ?
କେତେ ହାତ ଡାକିବ ନା?
ଡକା ଡକି।
ପକେଇଲି ଚାରିଟା ପକେଇଲି।
ଲେଖା ଲେଖି କଣ ହଉଛି ତୋର? Call break, call break.
ତୁ ଚାରି ଚାରିଟା ପକେଇଦେଲୁ।
ତ ଟାଇମ୍ ହେଇଗଲେ 5:18। ସମସ୍ତେ ଏବେ ପିଲା ପଳେଇଲେ, ସମସ୍ତେ ଛାଡ଼ି ଦିଆଯାଇଛି। ତଥାପି ସନ୍ଧ୍ୟାବେଳୁ ଟିକେ ପୂଜା ହବ, ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପିଲା ରେଷ୍ଟ ମାରିକି ଟିକେ ଆସିବେ। ତ ମୁଁ ଯାଉଛି ଏବେ ସେ ପିଲାଟାକୁ, ଆମର ସାନ ଭାଇଟା ଛାଡ଼ି ଦେଇ ଆସେ। ଫାର୍ଷ୍ଟ ଟାଇମ୍ କେଟିଏମ୍ର ଟିକେ ଏକ୍ସପିରିଏନ୍ସ ନେବା। ତ ଚାଲ ଯିବା, ଛାଡ଼ି ଦେଇ ଆସିବା, ଆଉ ପୂଜା ହେଲା ବେଳେ ଦେଖିବା। ଆଉ ଚାଲ। ତ ତା ଗାଡ଼ିର ଗୋଟେ ଏକ୍ସପିରିଏନ୍ସ ହେଲା ଯେ ଭାଇ ବହୁତ କୁଲଳ ଗାଡ଼ି। ତମର ତ ଅଟୋମେଟିକ୍, ତମେ ଟିକେ ନାକୁ ଏକ୍ସିଲେଟର ଦେଇଥିବ, ତମର ଏମିତି ହାଇ ହବ ଅଟୋମେଟିକ୍ ଆଉ।
समझ रहे हो? समझ रहे हो आप? समझ रहे हो?
ମାନେ କୁଲଳ ଗାଡ଼ି ଯେମିତି କହନ୍ତି। ତ ଚାଲ ଯିବା ଏବେ, ଟିକେ ମୋବାଇଲ ଚାର୍ଜ ବସେଇ ଦେଇକି 6ଟା ବେଳୁ ଆସିବା। ହେଇଗଲାଣି 5:40। ତାକୁ ଆଣି ତା ଚାର୍ଜରଟା ଦେଇଦେଲି। ତ ପୂଜା ହବ, ପୂଜା ଦେଖିବା। ଆଉ ସମସ୍ତେ ବି ସାଙ୍ଗ ପିଲା ଆଉ ଘଣ୍ଟାଏ ପରେ ଆସିବେ, ସମସ୍ତେ ଆସିବେ। ତ ଏବେ ଯିବା ଟିକେ ମୋବାଇଲ ଫୋବାଇଲ ଚାର୍ଜ ବସେଇ ଦେଇ ସେଇଠି ଯିବା ଟିକେ। ଆଉ ଗିଫ୍ଟ ପୁରା ଫୁଲ୍ ହେଇଯାଇଛି ଝିଅର। ଏଇ ଉଠିଲା, ନିଦ ଭାଙ୍ଗିଲା। କୋଉ ଭିଡ଼ିଓ? ଆମର ନାମକରଣ ପୂଜାଟା ଆରମ୍ଭ ହେଇଗଲା। ଜେନା ଆଉ ରେଡ଼ି ହେଇକି ବସିଗଲେ। ତ ମାମୁଁ ପାଖରେ ଆଣିଛି, ଶୋଇପଡ଼ିଛି ଚିକନ। ଚନ୍ଦନର ଏକ୍ସପିରିଏନ୍ସ ଅଛି। ଚନ୍ଦନ ଏଥର ସମସ୍ତଙ୍କର ମାମୁଁ ହବ, ଯାହାର ଛୁଆ ହବ ତାର ମାମୁଁ। ଚନ୍ଦନ ଧରିବ। ତୋର ହେଲେ ଡାକିବୁ, ତୋର ହେଲେ ଡାକିବୁ।
One hour later.
ହେଲା ମାମୁଁ ଯେ ତୋ ନାଁ କଣ ଦେଇଛୁ? ନାଁ କଣ ଦେଇଛୁ? ଏଟା କଣ ଦାନ୍ତ କଣ ଦେଖାଉଛି ମୁଁ ବୁଝିପାରୁନି। ଜାଗୃତି। ଡାକ ନା କଣ? ଲକ୍ଷ୍ମୀ।
बड़ा हरामी हो बेटा।
କାମ ଚାଲିଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ। Love you all.